ଆଜି ପରୀ ବାପା ମାଙ୍କୁ ଭେଟିବେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ନୟାଗଡ଼ ଯଦୁପୁର ଯାଇ ପରିବାରକୁ ଭେଟି କରିବେ ଆଲୋଚନା। ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା। 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଦେଶର ନୂତନ ସଂସଦ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 1ଟାରେ ଶିଳାନ୍ୟାସ କାର୍ଯ୍ୟକ୍ରମ। ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବରିଷ୍ଠ ମନ୍ତ୍ରୀ ଓ ସାଂସଦ। ତେଜିଲା କୃଷକ ଆନ୍ଦୋଳନ। ସରକାରଙ୍କ ସଂଶୋଧିତ ଚିଠା ପ୍ରସ୍ତାବ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଚାଷୀ। 14ରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ ଡାକରା। ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ଏମଏସପି ପାଇଁ ରାଜ୍ୟ କ୍ୟାବିନେଟର ସଂକଳ୍ପ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ପାଇଁ ନିଷ୍ପତ୍ତି। ଫୁଲବାଣୀରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ସହ ମୋଟ 12ଟି ପ୍ରସ୍ତାବକୁ ମୋହର। ପୁଣି ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ସହ ଗାଳିଗୁଲଜର ଅଭିଯୋଗ। କଟକ ପୁରୀଘାଟ ଥାନାରେ ଏତଲା ଦେଇ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କାହା ପାଇଁ ସରକାରଙ୍କ ଆବାସ ଯୋଜନା? ବାଲେଶ୍ୱର ଜିଲ୍ଲାରେ 4 ଦିବ୍ୟାଙ୍ଗ ଝିଅ ସହ ଦୁର୍ଦିନରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ବାରମ୍ବାର ଗୁହାରି ପରେ ମଧ୍ୟ ମିଳିନି ସରକାରୀ ସହଯୋଗ। ବାଲେଶ୍ୱର କୁଲଡିହା ଅଞ୍ଚଳରେ ହାତୀ ଉପଦ୍ରବ। ଜୁରିଆପାଟଣା ଗାଁରେ ପଶିଛନ୍ତି 3ଟି ହାତୀ। ସ୍ଥାନୀୟ ଲୋକଙ୍କ ସହ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ ଟିମ୍। ଏବଂ ପେଶାରେ ଡାକ୍ତର, ହେଲେ ନିଶା ପରିବା ଚାଷ। ଜୈବିକ ପଦ୍ଧତି ଆପଣେଇ ସ୍ୱଳ୍ପ ଖର୍ଚ୍ଚରେ ଫଳାଉଛନ୍ତି ବିଭିନ୍ନ ରକମର ପରିବା। ବାଲେଶ୍ୱରରୁ ଦେଖିବା ଡାକ୍ତରଙ୍କ ଏହି ନିଆରା ପରିବା ଫସଲର କାହାଣୀ।